Hello, good morning everyone. Sambalpuri mom Sumi ଚ୍ୟାନେଲ୍କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ କେମିତି ଅଛନ୍ ଆପଣମାନେ? ଆଶା କରୁଛେଁ ବହୁତ ଭଲରେ ଥିବେ। ମୁଇଁ ବି ବହୁତ ଭଲରେ ଅଛେଁ। ଆଉ ଏଇଟା ଦେଖୁନ୍, ଆଜି ଯାଉଛେ ନେହାରିକା ତାର ହଷ୍ଟେଲ। ତ ତାର ସବୁ ସାମାନ ପତ୍ର ଏଇଟା ପ୍ୟାକିଂ କରି ସରିଲାନ। ଆଉ ସେ ଏବେ 8:30 ହେଇଛେ, 9ଟା 9:30 ଯାଏ ପୁରା ବାହାରି ପଡ଼ବେ। ତ ଆଜି ହଉଛି ସଣ୍ଡେ। ଆଉ ଦେଖୁନ୍, ଆଜି ମୁଇଁ ତାର ସବୁ ସାମାନ କାଣା କାଣା ପ୍ୟାକିଂ କରିଛେ ଦେଖଉଛେଁ। ଏଇଟା ଦେଖୁନ୍, ତାର ସବୁ ସାମାନ ପ୍ୟାକ୍ ହେଇଗଲାନ। ଆଉ ଏଇଟା ସୋଫାରେ ବି ତାର ସବୁ କେନ୍ଥିରେ ବୁକ୍ସ ଅଛି, ତ କେନ୍ଥିରେ ତା ପ୍ୟାଣ୍ଟ ସାର୍ଟ ଅଛି। ତ ଏଇଟା ସବୁ ଖାଇବାର ସାମାନ, ଏଇଟା ସବୁ ମାଖନ ଘସନ ନଉଛି। ତ ସାଇଡ଼୍ରେ ତାର ଜୁତା ଚପଲ ରଖାହେଇଛି। ତ ଯେନ୍ଟା ତାର ସବୁ ନେସେସରି ଜିନିଷ ସବୁ ନିଆ ହଉଛି। ଆଉ ଗୋଟେ ଦୁଇଟା ବ୍ୟାଗ୍ ହେଲେ ବି ନାଇଁ ପୁରତାନ। ବାକି ସେ କହିଲା କି ମମି, ଏବେ ମୁଇଁ ଯେନ୍ଟା ଦରକାର ସେଇଟା ନଉଛେଁ। ଆଉ ବ୍ଲାଙ୍କେଟ୍ ବି ନାଇଁ ନେବା, ସେ ବ୍ଲାଙ୍କେଟ୍ଟା ବି ପୁରା ଧରବାର୍ ଲାଗି ପ୍ରୋବ୍ଲେମ୍ ହେସି ବୋଲିକିରି। ସେ ଥ୍ରୀ ଷ୍ଟେୟାର୍ ଅଛେ, ତ ସେ ନେବାର୍ ଆନବାର୍ ଲାଗି ପ୍ରୋବ୍ଲେମ୍ ହେସି। ଆଉ ତ ସେଠି ଜେଣ୍ଟସ୍ ମାନଙ୍କୁ ଏଲାଉ ନାଇନ, ତ ତା ପାପା ଯାଇ ନାଇଁ ପାରନ୍। ତ ସେ ନେବା କଦରା ଲାଗି ସେ ମନା କରୁଛି। ଆଉ ଏଇଟା ମୁଁ ଭଏସ୍ ଓଭର୍ କରୁଛେଁ, ମାନେ ଭଏସ୍ ଓଭର୍ ଦେଇ ଦଉଛେଁ, କାଁଜେ ବୋଲେ କଥା ଲାଗିଥିଲି ଯେ ସେତେବେଳେ ବହୁତ ହି ନଏଜ୍ ଶୁଭାଯାଉଥିଲା, ଗାଡ଼ି ମଟରର ଆଉ ସବୁଥିରେ ଆବାଜ ଶୁଭାଯାଉଥିଲା। ତ ସେଥିଲାଗି ବୋଲି ଭଏସ୍ ଓଭର୍ଟା ଦେଇ ଦଉଛେଁ। ତ ସେ ହେନ୍ତି ସବୁ ଯେନ୍ଟା ଦରକାରୀ ଜିନିଷ ସବୁ ନଉଛେ। ତ ଆମେ ଯେନ୍ ସେଦିନ ଫ୍ରାଇଡ଼େରେ ଆମେ ଯେନ୍ ରୋଲ୍ ଚ୍ୟାଲେଞ୍ଜ କରିଥିଲୁ ପନିର ରୋଲ୍ର, ସେଥିରେ ମୁଇଁ ଯଦି ଜିତିବି ବେଲେ ମୁଇଁ ତାକେ ଆଉ ଗୋଟେ ସପ୍ତାହ ରଖିଦେବି ବୋଲିକି କହିଥିଲି। ତ ସେ କଥାକେ କେହି ନାଇଁ ଧରବେ, ମାଇଣ୍ଡ ନାଇଁ କରବେ। ସେ କଥାକେ ଧରଲେ ହେବା କେନ୍, ତାର୍ ପଢ଼ାପଢ଼ି ଲାଗି ଡିଷ୍ଟର୍ବ ହେବା। ତ ସେଥିଲାଗି ତାକେ ମୁଇଁ ହଷ୍ଟେଲ୍କେ ଛାଡ଼ି ଦଉଛେଁ। ଆଉ ଦେଖୁନ୍, ଏଇଟା ନେହାରିକା ଏଇଟା ପୂଜା କରୁଛେ। ମୁଁ କହିଲି କି ମାମା, ତମେ ଗାଧେଇଛ ବୋଲେ ଟିକେ ଫୁଲ ଟିକେ ଲଗେଇ ଦିଅ, ଆଉ ଟିକେ ଫୁଲ ରଖିଦେଇଥିଲେ ମୁଇଁ ପୂଜା କରିବି ପରେ ବୋଲିକିରି। ତ ଏଇଟା ଫୁଲ ଟିକେ ଲଗେଇ ଦଉଛେ। ଆଉ ଦେଖୁନ୍, କାଣା କହୁଥିଲି ମୁଇଁ ଭୁଲି ଯାଏସି। ହଁ, ବୋଲେ ସେଇ କଥାଟା ଆକ୍ଚୁଆଲି କେହି ବି ମାଇଣ୍ଡ ନି କରବେ। ଆଉ ସେଟା ତ ଆମେ ଜଷ୍ଟ ଫର୍ ଏଣ୍ଟରଟେନମେଣ୍ଟ ଲାଗି ଆମେ କରିଥିଲୁ। ଆଉ ଆପଣମାନେ ଏଣ୍ଟରଟେନମେଣ୍ଟ, ସରି, ଆପଣମାନେ ଏଣ୍ଟରଟେନ୍ ହେବାର୍ ଲାଗି। ତ ଦେଖୁନ୍, ଏଇଟା ଟିଫିନ୍ ପତ୍ର ସବୁ ଏଇଟା ଖାଉଛି ଏବେ। ଟିଫିନ୍ ପତ୍ର ବୋଲେ କିଛି ଏମିତି ନାଇଁ। କହିଲା କି ଯେ ମମି, ମୁଇଁ ଖାଲି ସାଦା ମୁଢ଼ି ହିଁ ଖାଇବି, ମୁଢ଼ି ଚା ହିଁ ଖାଇବି, ଆଉ କିଛି ମୋର୍ ଲାଗି କିଛି ନାଇଁ କର ବୋଲିକି। ତ ଏମିତି ମିକ୍ସଚର୍, ମୁଢ଼ି, ନିମକି କାଣା କାଣା ସବୁ ଖାଇ ଦଉଛେ। ଆଉ କୁମରା ବାବୁ ବି ଏମିତି କିଛି ଖାଇନି, ତାପରେ ବି ଏମିତି ନିମକି ଫିମକି ଚା ଫା ଖାଇଦେଲେ ଲାଇଟ୍ ଟିଫିନ୍। ରାସ୍ତାରେ ପଛେ ମୁଇଁ କିଛି କରବିନ ବୋଲିକିରି ମନା କଲା କାଣା ବନାବା ଲାଗି। ଆଉ ସତ କଥା କହିବି ବେଲେ ମୋତେ ବି କିଛି କରବା ଲାଗି ଇଚ୍ଛା ନାଇଁ ଲାଗୁଥିଲା। ଆଉ ମୁଇଁ ରାତିରୁ ହିଁ ପୁରା ଇମୋସନାଲ୍ ହେଇଯାଇଛେଁ। ଆଉ ମୋତେ ରାତି ବିଲକୁଲ ଜମା ହିଁ ନାଇଁ ଲାଗୁଥିଲା। ଆଉ ନା ମୁଇଁ ଟିକେ ଚିନ୍ତା କରିଦେଲେ ଟିକେ ମୋ ମାଇଣ୍ଡ ପୁରା ବ୍ଲାଙ୍କ ହେଇଆସି। ମୁଇଁ କାଣା କରସି କାଣା ନାଇଁ ମୁଇଁ ଟିକେ ଜାଣି ନାଇଁ ପାରେ। ତ ହେନ୍ତି ହିଁ।
ପଢ଼ବି, ତାପରେ ଜବ୍ ଲାଗି ଆପ୍ଲାଏ କରିବି, ସେଟାକେ ଭାବ ବେଲେ କିଛି ନି ଲାଗେ। ମତେ କିଛି ବେଶୀ ଦୁଃଖ ବୁଖ ଲାଗଲା, ମତେ ହେନ୍ତା ମୁଇଁ ହେଟା ଭାବିଦେସି କି ମୁଇଁ ହେନା ପଢ଼ବାର୍ ଅଛେ, ଆଉ ଗ୍ରାଜୁଏସନ୍ ସରତେ ସରତେ ଯେନ୍ଟା ବି ଜବ୍ର ଆସବା, ଫର୍ମ ଭରବାର୍ ଅଛେ, ସବୁ କିଛି ଫୁଲଫିଲ୍ କରବାର୍ ଅଛେ, ହେଟାକେ ଭାବସି ବେଲେ ମତେ କିଛି ନି ଲାଗେ।
ସବୁ ତମେ ଗୋଟେ ଗୋଟେ କରି ସାମାନ ସବୁ ନେଇଛ ନା?
ହଁ।
କେନ୍ଟା ବାକି ନାଇଁ ନା ତ? ତ ଏଇଟା ଟିଫିନ୍ ପତ୍ର ଖାଇକରି ଏଇଟା କୁମରା ବାବୁ ପାଣି ପିଉଛନ୍ ଆଉ ବଟରେ ପାଣି ଭରୁଛନ୍। ତ ନେହା କହୁଛି ଯେ ମମି, ଫିର୍ ସେ ଏଇଟା ପୁରା ଥଣ୍ଡା ପାଣିରେ ଗାଧବା ଲାଗି ପଡ଼ବା ମୋତେ ବୋଲି କହୁଛେ। ତ ମୁଇଁ ଏଇଟା କହୁଛେ ତାକେ ଯେ ଗିଜର୍ ଗୋଟେ ଲଗେଇ ନେଇକି ଲଗାବାର କଥା ବୋଲିକି। ବୋଲେ ସେ ତ ଅନଟା ଗିଜର୍ ଲଗେଇଦେଲେ ହେଲେ ବାକି ମାନେ ଛୁଆ ଗୁଡ଼ାକ ୟୁଜ୍ କରି ନାଇଁ ଜାନନ୍ ମମି, ସେଥିଲାଗି ସେ ଅସୁବିଧା ହେଇଯିବା ବୋଲିକି ନାଇଁ ଲଗା ହେବା ବୋଲିକିରି। ଆଉ ଯଦି ଥରେ ୱାନ୍ସ ଯଦି ସେଟା ବିଗିଡ଼ି ଯିବା ବୋଲେ ମାନେ ପର୍ ହେଡ଼୍ ସମସ୍ତେ 500 ଲେଖା ତାକୁ ଦେବାକେ ପଡ଼ବା ବୋଲି କହିଲା ଯେ ସେଥିଲାଗି ସମସ୍ତେ ଝିଅ ଗୁଡ଼ାକ ମନା କଲେ, ସବୁ ଛୁଆମାନେ ମନା କଲେ ବୋଲି ସେ କହୁଥିଲା ଏଇଟା। ଆଉ ଦେଖୁନ୍, ସବୁ ବ୍ୟାଗ୍ ପତ୍ର ସବୁ ବାହାର କରୁଛନ୍ କୁମରା ବାବୁ। ଏଇଟା ଖାନା ପିନା କରିସାରିଲା ପରେ ଆଉ ଏଇଟା ମହାପ୍ରଭୁ ଫିର୍ ଜୁହାର ହଉଛନ୍ ଏଇଟା ଯିବାର ଆଗରୁ।
କାନ୍ଦବା।
ଆଉ ଦେଖୁନ୍, ଏଇଟା ନାଇରାକେ ଶୋଇଛେ, ନାଇରା ନୁହେଁ ଉଠେ ତ।
ମୁଇଁ କହୁଛେ ନିହାରିକାକେ ଯେ ଯାଅ ଟିକେ ତାର୍ନେ ଭେଟ୍ ହେଇଛ, ତାକେ କହିଦିଅ, ଉଠେଇକିରି କହିଦିଅ ମୁଇଁ ଯାଉଛେଁ ବୋଲିକିରି, ବୋଲେ ସେ କାନ୍ଦବା ବୋଲିକିରି କହୁଛେ। ବୋଲେ କାନ୍ଦଲେ ହେଲେ ବି ଛୁଆମାନଙ୍କୁ କାଣା ନା ସେ ଜଣେଇଦେଲେ ସେ ଯେ ଗୋଟେ ଅଲଗା ହେସି। ସେମାନେ ତ କାନ୍ଦବେ, ଯାହା ହେଲେ ବି, ଜାଣିଲେ ବି କାନ୍ଦବେ, ନି ଜାଣିଲେ ବି କାନ୍ଦବେ। କିନ୍ତୁ ମୋର୍ ଚିନ୍ତାଧାରା ଯେ ସେ ଛୁଆଟା କାନ୍ଦୁ ପଛେ, କିନ୍ତୁ ଜଣେଇକି ଯିବାର କଥା। ଆଉ ସେଇଟା ଭାବିକିରି ମୁଇଁ ତାକେ କହିଲି, ଯାଅ ଉଠେଇଦେବ, କହିଦେବ, କାନ୍ଦିଲେ ଆମେ ବୁରାବି ନ ବୋଲିକି। ଆଉ ତ ସେଟା ସେ ଯାଇଛେ ଏଇଟା। ଆଉ ଦେଖୁନ୍, ପଳେଇ ଆସିଲା। ବୋଲେ ମୁଇଁ ଗୋଟେ ବାଉରିଟା ଯେ ମୁଇଁ ଯାଇକିରି କ୍ୟାମେରାକେ ସେନ୍କି ଯାଇକିରି ଟିକେ ସୁଟ୍ କରବା କଥା, କିନ୍ତୁ ମୋର୍ ମାଇଣ୍ଡରେ ସେଟା ନାଇଁ ପଶଲା। ଆଉ ସେ କ୍ୟାମେରାକେ ସେଇ ଜାଗାରେ ଅଛି ନା ଗୋଟେ ଜାଗାରେ, ଆଉ ଚୁପଚାପରେ ସେଟା ମୁଇଁ ଖାଡ଼ା ହେଇଛେଁ। ତ ଏମିତି କହିଲି ପରେ ମୁଇଁ ବିଲକୁଲ ମୋର୍ ମାଇଣ୍ଡଟା ପୁରା ବ୍ଲାଙ୍କ ହେଇଯାଏସି। ଚାଲୁଥିବି, ବୁଲୁଥିବି, କାଣା କରୁଥିବି, ଗୋଟେ କହୁଥିବା ନିହାରିକା ଆଉ ମୁଇଁ କରୁଥିସି ଗୋଟେ। ତ ଏନ୍ତା ସବୁ ମୋର ସିଚୁଏସନ୍ ହେଇଯାଏସି। ତ ଦେଖୁନ୍, ଫାଇନାଲି ସବୁ ଗାଡ଼ି ମାନେ ଗାଡ଼ି ପାଖକେ ନିଆ ହଉଛେ। ତ ଏଇଟା ବାହାରିଲା।
ଦେଖ, ମମି କାନ୍ଦୁଛନ୍, ମୁଇଁ ତ ସାତଘର ନେଇ ଯିବାର ନା, ତ ସେ ଷ୍ଟ୍ରଙ୍ଗ, ଷ୍ଟେ ଷ୍ଟ୍ରଙ୍ଗ ହେଲା। ଠିକ ଅଛି, ବାଏ। ନି କାନ୍ଦ।
ରିଏଲି ଟାଇମ୍ଟା ବହୁତ ହି ପେନଫୁଲ୍ ଏ। ଆଉ ଜାଣୁଥିବେ ଆପଣମାନେ, ଯାହାର ଯାହାର ଝିଅ ପୁଅମାନେ ବାହାରେ ରହୁଛନ୍। ତ କାଣା କହିବି ଆଉ, ମୁଇଁ ବାଲକୁନିରେ ଆପଣମାନଙ୍କୁ ଦେଖେଇ ଦଉଛି ତାର୍ ଯିବା, ଆପଣମାନେ ହେଲେ ଦେଖି ପକଉନ୍। ମୁଇଁ ଆକ୍ଚୁଆଲି ମୁଇଁ ହେଲେ ଚାହିଁଥିଲେ ମୁଇଁ ଯାଇଥିତି ତଳକେ, କିନ୍ତୁ ନିହାରିକା କହିଲା ଯେ ମମି, ଲିଫ୍ଟରେ ଛାଡ଼ିଦିଅ ଆଉ ନିନି ଶୋଇଛେ ଆଉ ତୁମେ ଯାଅନି। ତାପରେ ମୋର୍ ଯଦି ହେଲ୍ଥ କଣ୍ଡିସନ୍ ବି ଠିକ୍ ଥିତା ବେଲେ ବି ମୁଇଁ ଯାଇତି, ସବୁ କିଛି କରି ଲାଗତି, ତାର୍ ବ୍ୟାଗ୍ ପତର୍ ସବୁ ନେଇକି ଗାଡ଼ିରେ ବି ରଖିଦେତି। ଆଉ ସେସବୁ ମୁଇଁ ମୋର୍ ଦ୍ୱାରା ହେଇ ନାଇଁ ପାର୍ବା ବର୍ତ୍ତମାନ ଲାଗି। ଯେବେ ହେଇପାର୍ବା, ମୁଇଁ ସେସବୁ ନିଜର ହାତେ କର୍ବାର୍ ଲାଗି ଚାହିଁବି। ତ ଦେଖୁନ୍, ଗାଡ଼ି ପଳେଇ ଆସିଲା ଆଉ ଏଇଟା ସବୁ ସାମାନ ପତ୍ର ଲଦା ହଉଛେ, ମାନେ ଡିକିରେ ରଖା ହଉଛେ। ତ ଏଇଟା ବୋଧେ ଡିକି ନାଇଁ ଖୋଲବା, ଏନ୍ତା ହେସି ମଝିରେ ମଝିରେ। ଆକ୍ଚୁଆଲି ନିହାରିକା ଯେତେବେଳେ ଡିକି ଖୋଲିଲା ସେତେବେଳେ, ମାନେ ଡିକି ସରି, ଯେ ତା କାର୍ ମାନେ ଡୋର୍ଟା ଖୋଲିଲା ସେତେବେଳେ ସେ ଆକ୍ଚୁଆଲି ଡୋର୍ଟା ବନ୍ଦ ନାଇଁ କରିତା ଭଲ୍ କରି। ତ ସେଥିର୍ଲାଗି ବୋଲିକି ସେ ମାନେ ଡିକିଟା ନାଇଁ ଖୋଲେ। ଗୋଟେ ବି ଡୋର୍ ଯଦି ଖୋଲା ଥିବା ବୋଲେ ବି ଡିକି ଖୋଲବାକେ ଚେଷ୍ଟା କଲେ ବି ନାଇଁ ଖୋଲେ, ହେନ୍ତା ହେସି। ଆଉ ମୁଇଁ ନା ଆକ୍ଚୁଆଲି ସୁଟ୍ଟା ମୁଇଁ ଏଥିଲାଗି କରିଦଉଛେଁ ଯେ ଇନ୍ ଫ୍ୟୁଚର୍ ଇ ସବୁ ଗୁଡ଼ାକ ଦେଖିଲେ ଗୋଟେ ଅଲଗା ମେମୋରିଜ୍ ହେଇକି ରହେବା। ସେ ଟାଇମ୍ରେ ଆମେ ସେସବୁ ମନେ ପକାମୁ, ଯେନ୍ଟାକି ବିତି ଦେଇଥିଲା, ମାନେ ବିତି ଯିବା ଦିନଟା। ଯେତେବେଳେ ସେ ନିହାରିକା ହଷ୍ଟେଲରୁ ପଳେଇ ଆସ୍ବା, ତ ଯେତେବେଳେ ଏସବୁ ଗୁଡ଼ାକ ଦେଖ୍ବା, ତ ସେ ଜାଣିପାର୍ବା ଯେ ମାନେ ହଷ୍ଟେଲ୍ ଲାଇଫ୍ଟା କେନ୍ତି, ଘରୁ ବାହାରିଲେ କେନ୍ତି ଲାଗ୍ସି, ପାପା ମମିରୁ ଦୂର ହେଲେ କେନ୍ତି ଲାଗ୍ସି, ସେ ସବୁ ଗୁଡ଼ାକ ସେ ନିଜେ ଫିଲ୍ କରିପାର୍ବା। ତ ଦେଖୁନ୍, ଏଟା ନିହାରିକା ତଳୁ ବାଏ ବାଏ କରୁଛେ ମୋତେ। ଆଉ ମୁଇଁ ଏବେ ବି ଟିକେ ଇମୋସନାଲ୍ ହେଇଯାଉଛେଁ ଯେତେବେଳେ ଭଏସ୍ ଓଭର୍ ଦଉଛେଁ। ତ କାଣା କହେବି, ନି କହିଲେ ବି ଆପଣମାନେ ଜାଣିପାରୁଥିବେ ମୋର୍ ଫିଲିଙ୍ଗସଟା ଏବେ କେନ୍ତି ଲାଗୁଥିବା ମୋତେ। ତ ସରି, ଟିକେ ମୁଇଁ ବେଶୀ ଟିକେ ଇମୋସନାଲ୍ ହେଇଯାଉଛେଁ। ଆଉ ଦେଖୁନ୍, ଏଟା କୁମରା ବାବୁ ବି ମୋତେ ବାଏ କରୁଛନ୍ ଆଉ ଟିକେ ଯିବା ଟାଇମ୍ରେ। ତ ମୋର୍ କହିବାର୍ ମାନେ ଯେ ଆକ୍ଚୁଆଲି ବହୁତ ହି ପେନଫୁଲ୍ ଟାଇମ୍ ଏ ଏଇ ଟାଇମ୍ଟା। ଆଉ ବାପା ମା' ମାନେ କେନ୍ତା ଝିଅମାନଙ୍କୁ ବିଦାୟ କରସନ୍, କେତେ ମାନେ ତାଙ୍କର୍ ହାର୍ଟକେ ମାନେ ବହୁତ ହି କହି ବି ନାଇଁ ପାର୍ବା ମୁଇଁ ସେ ୱାର୍ଡ଼ଟା। ତ ମୁଇଁ ଭାବୁଛେଁ ଯେ ମାନେ ବିଦାୟରୁ ବି ଇ ଟାଇମ୍ଟା, ଇ ମାନେ ଯେନ୍ ହଷ୍ଟେଲ୍ରେ ରହେସନ୍ ଛୁଆମାନେ, ଏଇ ଟାଇମ୍ଟା ତାର୍ନୁ ବି ଆହୁରି ମାନେ ବହୁତ ହି ପେନଫୁଲ୍ ଟାଇମ୍ ଏ। କାଣା ବେଲେ ଆମେ ଜଣକୁ ମାନେ ଝିଅକେ ବିଦାୟ ଦେଇଦେଲେ ବି ତ ସେ ତାର୍ ନିଜ ଶାଶୁଘରେ ଭଲ୍ ହେଲେ ରହେବା, କିନ୍ତୁ ଛୁଆମାନେ କେତେ ହିସାବରେ ରହେବାକେ ପଡ଼ୁଛେ। ଆଉ ମୁଇଁ ଜାଣିଛେଁ ନିହାରିକା ହଷ୍ଟେଲ୍ କେନ୍ତା ରହେସି। ଆଉ ଦେଖୁନ୍, ମୁଇଁ ପୁରା ଗାଡ଼ି ଦେଖାଯିବା ଯାକର୍ ମୁଇଁ ସୁଟ୍ କରିଛେଁ। ତ ଆପଣମାନଙ୍କୁ ଏଇଟା ମୁଇଁ ଦେଖେଉଛେଁ, ଦେଖୁନ୍।
ତ ଠିକ୍ ଅଛେ, ଆଜିର ଭିଡ଼ିଓକେ ଇନେ ରଖମା, ଦେଖା ଫିର୍ ଗୋଟେ ନୂଆ ଭିଡ଼ିଓ।